ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କେତେ ଯେ ଲୀଳା! ଏହି ଭିତରେ ଦ୍ୱାଦଶ ଯାତ୍ରା ମଧ୍ୟରେ ଦକ୍ଷିଣାୟନ ଯାତ୍ରା ମଧ୍ୟ ଅନ୍ୟତମ ଅଟେ। କର୍କଟ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ଏହି ପବିତ୍ର ଦକ୍ଷିଣାୟନ ଯାତ୍ରା ତଥା ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଦକ୍ଷିଣାୟନ ସୂର୍ଯ୍ୟଙ୍କୁ ଦକ୍ଷିଣ ଗତି ଯୋଗୁଁ ଏହି ବିଧି ପାଳିତ ହୋଇଥାଏ। ଦଶ ଦିଗପାଳଙ୍କୁ ବିଶେଷ ଭାବରେ ବଳି ଦେବା ଏହି ଯାତ୍ରାର ବିଶେଷତ୍ୱ ଅଟେ। ଏହି ଦିନ ମହାପ୍ରଭୁଙ୍କର ସକାଳ ଧୂପ ଏବଂ ପ୍ରଥମ ଭୋଗମଣ୍ଡପ ବଢ଼ିବା ପରେ ପାଳିଆ ପୁଷ୍ପାଳକ ତିନି ବାଡ଼ର ମଇଲମ କରନ୍ତି। ତାହାପରେ ସୁଧ ସୁଆର ରତ୍ନ ସିଂହାସନ ସମ୍ମୁଖସ୍ଥ ଗମ୍ଭୀରାରେ ପାଣି ପକାଇ ମହାସ୍ନାନ ନିମିତ୍ତ ପୂଜା ଠା ତିନି ବାଡ଼ରେ କରିଥାନ୍ତି। ପାଳିଆ ପ୍ରଧାନୀ ଓ ଲେଙ୍କା ମେକାପ ସେବକଙ୍କ ଠାରୁ ମହାସ୍ନାନ ସାମଗ୍ରୀ ଆଣି ସୁଧ ସୁଆର ମାର୍ଫତରେ ଦେଇଥାନ୍ତି। ତାହାପରେ ତିନି ଜଣ ପୂଜା ପଣ୍ଡା ମହାସ୍ନାନ ନୀତି ଅନୁଷ୍ଠିତ କରାନ୍ତି। ତାହାପରେ ଭିତର ଧୋ ପଖାଳ ହୋଇଥାଏ। ପାଳିଆ ଖୁଣ୍ଟିଆ ଡାକିଲେ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ ନୂଆ ବୋଇରାଣୀ ଲୁଗା ଲାଗି କରନ୍ତି। ଘଟୁଆରୀ ଚନ୍ଦନ ଘରଠାରୁ ତିନି ଗୋଟି ରୂପା ପିଙ୍ଗଳରେ ପଣ୍ଡା, ପତି ଓ ମୁଦିରସ୍ତଙ୍କ ଦ୍ୱାରା ଘଣ୍ଟ, ଛତା ଓ କାହାଳି ସହିତ ପାଳିଆ ଖୁଣ୍ଟିଆ ଆଗରେ ଥାଇ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ପୁଷ୍ପାଳକ ସେବକ ବେଶ ବଢ଼ାଇଥାନ୍ତି। ବେଶ ବଢ଼ିବା ପରେ ଦୁଇ ପହର ଧୂପ ଡାକିଯିବାକୁ ବ୍ୟବସ୍ଥା କରାଯାଇଥାଏ। ଏହି ଧୂପ ଆସିବା ସମୟରେ ରୋଷ ଘରୁ ଘଣ୍ଟ, ଛତା, କାହାଳି ସହିତ ତଳିଛ ମହାପାତ୍ର ଏବଂ ପ୍ରଧାନୀ ହାତ ପଇଠ କରି ଆସିଥାନ୍ତି। ଭୋଗ ସାମଗ୍ରୀ ଆସିବା ପରେ ମୁଦିରସ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ତାହାପରେ ତିନି ଜଣ ପୂଜା ପଣ୍ଡା ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ କରନ୍ତି। ଧୂପ ଉଠିଲେ ପଣ୍ଡା, ପତ୍ରୀ ଓ ସୁଆର ବଡ଼ୁଙ୍କ ସହ ବାହାରକୁ ଆସି ମନ୍ଦିର ଚାରିପାର୍ଶ୍ୱରେ ତୁଣ ସୁଆର ଦେଇଥିବା ବଳି ଭାତ, ତାହା ଓଳିଆ ଅନ୍ନ ଅଟେ, ଚାରିପଟେ ତାକୁ ଅନ୍ନ ବଳି ଦେଇଥାନ୍ତି। ତାହାପରେ ଭିତରକୁ ଯାଇ ପୂଜା ଠା ବଢ଼ିବା ପରେ ଟେରା ଫିଟି ଆଳତି ହୋଇଥାଏ। ତାହାପରେ ପାଣି ପଡ଼ି ତିନି ବାଡ଼ରେ ପଣ୍ଡାପତି ଓ ମୁଦିରସ୍ତ ବନ୍ଦାପନା କରନ୍ତି। ଯଦି ଏହି ନୀତି ଘୋଷଯାତ୍ରା ସମୟରେ ହୋଇଥାଏ, ତାହେଲେ ଏହି ନୀତିରେ ଅନ୍ନ ଜାଗାରେ ଶୁଖିଲା ଚାଉଳ ଏବଂ ବିରିର ବଳି ହୋଇଥାଏ। ନହେଲେ ଏହି ନୀତିରେ ଅନ୍ନ ବଳି ଦଶ ଦିଗପାଳମାନଙ୍କୁ ପ୍ରଦାନ କରାଯାଇଥାଏ।